ସବୁଦିନ ସକାଳର 5 ବଜେ ମୁଇଁ ଫିଲ୍ଡକେ ପହଞ୍ଚି ଥିସିନ। ସବୁ ପିଲା ଦୌଡ଼ା ଦୌଡ଼ି ବି କରୁଥିସନ୍। ଆଉ ଆମର୍ ଫିଲ୍ଡରେ ପ୍ରାୟ ପିଲା ଫୁଟବଲ୍ ଖେଲବାର୍ ଲାଗି ଆଏସନ୍। ବାକି ମୁଇଁ ଇନ ତ ସଭେ ଦୌଡ଼ା ଦୌଡ଼ି କରୁଛନ୍, ବାକି ମୁଇଁ ଗୁଟେ ନିସ୍ତିଆ ଆଇଛେ, ଦେଖି ପାରୁଥିବ। ତାର୍ ମାନେ ଦୌଡ଼ିବାର ତ ଦୂରର କଥା, ଇନୁ ଉଠବାର୍ ବି ନାଇଁ। ଆର୍ ସଞ୍ଜୟକେ ଦେଖ ଯେ କାଣା କାଣା କରୁଛେ ସେ ମଣିଷ। ଏଇଟା ଦେଖ ସଞ୍ଜୟ ନା एक्सरसाइज करते हैं। ତ ମୁଇଁ ବି ଦୌଡ଼ିମି ଆର୍ ମୁଇଁ ବି ଶୁଖମି, ମୋର୍ ପେଟ୍ ବି ବାହାରି ଗଲାନ, ତ ଚର୍ବି ବାହାରି ଗଲାନ। ତ ଆଜଠାନୁ ଷ୍ଟାର୍ଟ କରମି ମୁଇଁ ଦୌଡ଼ା ଦୌଡ଼ି।
3 hours later.
ଏ ଦେଖ, ଏଟା କୁଆଁ କୁଡ଼ବାର୍ ଲାଗି ନାଇଁ, ଏଟା ଖୁରଗିନା ମାଜବାର୍ ଲାଗି ରିଙ୍ଗ। ଏ ଦେଖ, ଇଆଡ଼େ ବି ପଡ଼ିଛେ, ସେ ତାକର ଆଡ଼େ ବି ପଡ଼ିଛେ। ଏଟା ଇଟା ଆନଲେନ, ଇନ ବନାବେ କାଏଁ ସେ। ଆର୍ ମୋର୍ ସାଇକେଲଟା କେନ୍ତା ପଡ଼ିଛେ ଦେଖ। ଆକ୍ଚୁଆଲି କାଁ ଆସି କି ମୋର୍ ଘରେ ଦୁଇଟା ସାଇକେଲ ତ, ବୋଲେ ଗୁଟେ ସାଇକେଲକେ ଦେଖଲା ବେଲେ ଆର୍ ଗୁଟେ ସାଇକେଲକେ ଯତନ ନାଇଁ କରି ହେବାର୍। ଇଆଡ଼େ ଗୁଟେ ସାଇକେଲ ଅଛେ, ଇଆଡ଼େ ଗୁଟେ। हमारा भैया का एक साइकिल है, वो कि ସେ ତ କିନ୍ଦରୁଛେ କୁକୁର ଲେଖା। ଆରେ ମୋର୍ ମାୟା ଗଛେ ତ ମାୟା ହିଁ ନାଇଁ ଆସି ହୋ, ଏଥର ଯେନ୍ଟା ଆଇଥିଲା ସବୁ ଛୁଆ ଖାଇଦେଲେ। କାଁ କେ କାଣା ବୋଲି କହେମା କହ। ଦେଖ। ଏଟା ବୁହା ହଉଛି। ଏଟା କାଣା ବନବା ଗୋ ମା? ଏଟା ଖୁରଗିନା ମାଜଲା ଜାଗା ପରେ ବନବା। ଆର୍ ମୋର୍ ବକ୍ସଟା ଖରାପ ହେଇଯାଇଛେ, ଏଟା ସଜାଲେ ଯେ ନା ତ ମୁଇଁ ଇଟା ନାଇଁ ଶୁନଲେ ମତେ ଝୁମରା ନାଇଁ ଲାଗେ। ଆର୍ ମୋର୍ କ୍ୱାର୍ଟର ତ ରେଡ଼ି ନା କରବା, ତାର ଏଟା ନୂଆ ବନେଇଛୁଁ ଏ ଘର୍। ଛାଡ଼। ଏବେ ଖାଇମୁ ମାଜା ନୁନ୍ ମିର୍ଚା। ଏ ଦେଖ ମାଜା।
The next day.
ଆଜି ଆମର୍ ଗାଁ ବାଲେ ଇନକେ କ୍ରିକେଟ ଖେଲି ଆଇଛନ୍ ଆର୍ ଦେଖିପାରୁଥିବ ସେମାନେ ଫିଲ୍ଡିଂ କରୁଛନ୍, ବ୍ୟାଟିଂ ନାଇଁ କରବାର୍ ତାର୍। ତ ମୁଇଁ ପହେଲା ଏଛେନ୍ ପହଞ୍ଚିଲି, ଚାଲ ଦେଖମା କାଣା କାଣା ହଉଛେ ଯେ। ମାଡ଼ ପ୍ରବଳ ଦେଇଦେଲେନ, 10 ଓଭରେ 100 ଉପରେ ପଡ଼ିଲେନ ନା ହୋ। କେତେ ହେଲାନ? କେତେ ହେଲାନ?
ରନ୍ 70ଟା ହେଇଛେ।
ହାଁ?
70 ରନ୍ ହେଇଛେ।
70 ରନ୍ ହେଇଛେ। 70 ରନ୍ ପିଟିଲେନ, 10 ଓଭର ବି ନା ହେବାର୍ ତାର। ହ୍ୟାଟ୍ରିକ୍ ଛକା ମାରିକିରି ବଲ୍ ହଜେଇ ଦେଇଛନ୍। ବଲ୍ ନାଇଁ ମିଲବାର୍, ଦେଖ ଚାର୍ ଜଣ ସାଡ଼େ ଖୋଜି ଗଲେନ।
ଇ ମାସେ ଦୌଡ଼ା ଦୌଡ଼ି ବି ନାଇଁ ବଲ୍।
ଚାର୍ ଅଛନ୍। ତିନିଟା ଛଅ, ଗୁଟେ ଚାର୍, ପାଞ୍ଚଟା ବଲ୍ ହେଲା, ଆର୍ ଗୁଟେ ବଲ୍ରେ କାଣା କରବେ ଯେ କିଏ ଜାନିଛି। ଫେର୍ ୱାଇଡ୍ ଟେ ଦିଆ ହେଇଛି। ମାମୁଁ, ଆର୍ ଜିତମା?
ଦେଖୁଁ ତ କାଣା ଖେଲ୍ ଚାଲୁଛେ, କେତେ ବେଲଚା ଚାଲବା ଯେ ଦେଖୁଁ। ହିଟ୍ ହିଟ୍।
ତୁମର ଗାଁର ପିଲାମାନେ ଖେଲୁଛନ୍, ତୁମକୁ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
କେତେ ରନ୍ ପିଟିଲେନ?
ଇହାଦେ 110 ହେଇଗଲାନ।
110 ହେଲାନ?
110 ହେଲା। 100।
120 ପ୍ଲସ୍ ହେଲାନ।
ଏତ୍କି ଖାଲି।
କହ, କହ, କହ।
110, 120।
120 ହେଲାନ। ତମେ କ୍ରିକେଟ ଖେଲି ଆଇଛ କି ଅଡିଏନ୍ସ ହିସାବେ ଦେଖି ଆଇଛ?
ଅଡିଏନ୍ସ ହିସାବେ ଦେଖି।
ତମେ ଏମାନେ, ତମେ ଜିତିଲେ, ଏମାନେ, ତାମାନେ ତମର ପାର୍ଟି ଜିତିଲେ ଟଙ୍କା ଅଧେ ଦେବେ କା ଟଙ୍କା ଅଧେ?
ନାଇଁ ଦିଅନ୍।
ଔଷଧରେ ଆଇଛ ନାଇଁ କା?
ଔଷଧରେ ଆସି ଜୋସରେ।
ପାନି ପୁନା ପିଇଛ କି ନି?
ପାନି ପୁନା ପିଇ ସାରିଲୁନୁ।
ହେନ୍ତା? ଆଉଟ୍।
ସେ ପିଟଲେ 6 ବଜେ ହେସା ହେବ, ଗୁଟେ ବଲ୍ ହେଲା ପଡ଼ତା, ଏଟା ବେକାର ରନ୍ ନା।
10 ଓଭରେ 139 ରନ୍। ଆମେ ପାରମୁ କି ନି ପିଟି ଯେ, ଦେଖିଲେ ଯାଇ।
ତୁଇ କାଁ କରୁଛୁ ବବୁଆ? ଏ ପିଲା, ବାବୁ, ଏ ପିଲା।
କେମିତି ଲାଗୁଛି 139 ରନ୍ ଦେଇକିରି? 140।
ଜିମ୍ ବାଲା ବାବୁ, ମୁଇଁ ଜିମ୍ କରସି ସମ୍ବଲପୁରରେ, ହେଲା।
ଓ ବିଗେଷ୍ଟ ଖେଲାଡ଼ି, କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ। 140 ରନ୍ ଦେଇଛ, ଲାଜ ନା ଲାଗବାର୍? ଗୋଟା 8 4 ଛାଡ଼ିଛ।
ଶଙ୍କରଟା।
ଲାଷ୍ଟ ଓଭରରେ ତୁମର କାଣା ଉଦ୍ଦେଶ୍ୟ କାଣା ରହେଲା ଏଇଟା?
ମାନେ କ୍ଲୋଜ୍ କିପିଂ କରିଦେଲେ ମୁଇଁ ନାଇଁ କହୁଥାଇ, ମୋର୍ ମନ ନାଇଁ କହେ କ୍ଲୋଜ୍ କିପିଂ କରବାର୍ ଲାଗି।
ହଁ।
ମାନେ ଜବରଦସ୍ତ କ୍ଲୋଜ୍ କିପିଂ ଆମର ଶଙ୍କର କ୍ୟାପ୍ଟେନ୍ ନିଜେ କହିଲେ।
ହଁ।
ତାଙ୍କର ବୁଦ୍ଧି ଲାଗି ଏତ୍କି ରନ୍ ହେଇଛେ, ନହେଲେ 10-12।
ତମର ଓଭରରେ କେତେ ରନ୍ ପଡ଼ଲା?
20 ପଡ଼ଲା, 20ରୁ ଆମର କ୍ୟାପ୍ଟେନ୍ ଛାଡ଼ିଗନ୍ 10 ରନ୍।
ହଁ।
ଆର୍ 10 ରନ୍ ମୁଇଁ ଖାଇଛେ।
ଆଉ 12 ରନ୍ କେତେ ହେଇଛେ?
12 ରନ୍ ତ ଧରିକିରି ସବୁ ଛାଡ଼ିଗନ୍ 10 ରନ୍ ତାଙ୍କର ହିସାବରେ।
ହଁ, ଯାହା ହଉ। ବିନୋଦ, ଆ, ଇଆଡ଼େ ଇଣ୍ଟରଭ୍ୟୁ ଦେବ।
ବୋଲିଂ ଦେଇ ଆଇଛନ୍।
ର, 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 ର। ତ ତୁମେ ଯେନ୍ ପହେଲା କେତେଟା ଓଭର, କେତେ ଓଭର ଫିକଲ? କେତେ ଓଭର ଫିକଲ? ଓଭରରେ କେତେ ରନ୍? ହାଁ? ମା, ବହୁତ କମ୍ ରନ୍ ଦେଇଛ। ଆମର ପାର୍ଟି ଦେଖ, ଏଛେନ୍ 140 ରନ୍ 10 ଓଭରରେ ମାଡ଼ ଖାଇକରି ଆଇଛନ୍। କାଣା କହେମି, ବହୁତ ନିସ୍ତାର କଥା। ମତେ ତ ବହୁତ ନିସ୍ତାର ଲାଗୁଛେ, ଅଲଗା ଲୋକ କେନ୍ତା ଲାଗୁଛେ କହି ନା ପାରେ। ଓଭର ଆକ୍ଟିଂ ନାଇଁ ଖେଲବ, ବଢ଼ିଆ ଖେଲବ। ନା ତ ଗଞ୍ଜେଇ ପିଉକେ ଦେଖମି ଆଜି। ଚିଲ ଆଖି। ଆଉ ତୁଇ ଯେନ୍ କିପର ଥିଲୁ, ତୋତେ କେନ୍ତା ଲାଗୁଥିଲା କହ?
ମତେ ଏତ୍କି ଖରାପ ଲାଗୁଥିଲା ଯେ କହ ନାଇଁ ଭାଇ।
ମଦ ଗଞ୍ଜେଇ ଟିକେ ନାଇଁ ଦେଖା ସେ।
ନାଇଁ, ମଦ ମୁଦା ନାଇଁ ପିଇବାର, ଗଞ୍ଜେଇ ଗୁଞ୍ଜା ବି ନାଇଁ ପିଇବାର। ପ୍ରୋଗ୍ରାମ ଯାଇଥିଲି।
ହଁ।
ମତେ ଜୋର ଆନୁଛେ।
ତୁଇ ତ ବଡି ପୁରା ବନାସେ, ତୁଇ କାହିଁ ଆଇଛୁ ଏଠିକେ?
ଆକ୍ଚୁଆଲି ସମ୍ବଲପୁର ମୁଁ ରହେସି ହେଲା।
ହଁ।
ଇ ମାନେ ବୋଲେ ମ୍ୟାଚ୍ ଧରିଗଲେ ମୁଇଁ ଜିମ୍ ଯାଏସି ହେଲା,
ହଁ। ହଁ, ଜାନେ ଜଣା ପଡୁଛେ ଦେଖିକିରି। ହଁ।
ବୋଲେ ଏମାନେ ଡାକଲେ ବୋଲେ ପଲେଇ ଆଇଲି।
ହଁ।
ଆର୍ ବୋଲିଂ ଫିଲ୍ଡ ଦିଅ, 10 ରନ୍, 15 ରନ୍।
ହଁ। ମୋର୍ ଦେବା ହିନିସ୍ତା, ଫୁଲ୍ ହିନିସ୍ତା ଏଇଟା। ହଁ। ମୋବାଇଲ ନାଇଁ ଧରବାର କଥା। ମାମୁ, ତମେ ତ ବାହାରୁ ଆଇଛ, ଆମର ପାର୍ଟି ଯେନ୍ ଖେଲଲେ, ଏଇଥିରୁ ଉଦ୍ଦେଶ୍ୟ, ତାମାନେ ଏଇଥିରୁ ବିଷୟରେ ଦୁଇ ପଦ କହ। କେନ୍ତା ଖେଲଲେ, ଫିଲ୍ଡିଂ କେନ୍ତା କଲେ ଯେ?
ଫିଲ୍ଡିଂ ତ ଭଲ, ବୋଲିଂଟା ଛେଲ୍ ବାହିର କରିଦେଲେ।
ମା, କେତେ ରନ୍ ଦେଇକରି ଆଇଛନ୍ ଜାନିଛ?
120।
140 ଓ, 10 ଓଭରେ। 12 ରନ୍। 12 ରନ୍ ଅଧିକା ପଡ଼ି ଯାଇଛେ। ମତେ ତୁଇ ଖେଲୁଥିଲୁ? ନାଇଁ, ତୁଇ ଦେଖୁଥିଲୁ, ଦେଖୁଥିଲୁ, ଦେଖୁଥିଲୁ। ଆର୍ କିଏ କିଏ ଖେଲୁଥିଲେ? ଆମର ଓପନିଂ ବ୍ୟାଟ୍ସମ୍ୟାନ୍ କେନ୍ତା ନାଇଁ ଯାଇ ଆଜି ମୁଁ ଭାବୁଛି। କାଣା ନାଇଁ ଯାଇ ହୋ? ଏ ହୋ।
କ୍ୟାପ୍ଟେନ ମନା କଲେ।
ନା, କ୍ୟାପ୍ଟେନ। ଫୋନ୍ ହେ, ଫୋନ୍ ହେ, କିଏ ଏଇଟା? ହେଲା, ଓକେ, ରଖିଗଲା। ତାରପରେ ଏଟା ଯାଉଛେ ଶଙ୍କର। ଦେଖ କେନ୍ତା ପିଟବା ଯେ। ସମ୍ବଲପୁର ଆଇଛେ, ପହଲା ବ୍ୟାଟିଂ ଯାଇଛେ, ପୁଷଉଛେ ତାକେ।
ଶରୀର ଭଲ ନାଇଁ ନା, ସାଲାଇନ୍ ଲାଗବା।
ହେଲା ଆମଲା। ପିଟି ନା ପାରଲା ଯେ ଖେଦି ଆନଲେ ତାକେ। ମାମୁ ମତେ ଡାକିକିରି ନ ଗୁଟେ କଥାଟେ କହିଲେ, କାଏଁ କଥାଟେ ଆର୍ ଥରେ ତମକୁ କହି ଦଉଛେ, କହ ମାମୁ।
ଓ ଭଞ୍ଜା।
ହଁ।
ଇଟା ଆର୍ ନାଇଁ କରନ ଭିଡିଓ, ଆମର ଗାଁର ଇଜ୍ଜତ ଯିବା ହେଲା।
ଆକ୍ଚୁଆଲି ଏନ୍ତା ଗଧ ଘୁଷୁରା ଲେଖେନ୍ ମାଡ଼ ଖାଇଲେ ତ ବାଧ୍ୟ ହେଇଯାଉଛି ଭାଇ।
ଇସ୍ ରେ ପୁଆ, ନାଇଁ କର।
ଖାପି ଦିଅ ମାମୁ କ୍ୟାମେରାକେ ତମେ।
ହଁ, ଖାପି ଦିଅ।